ଆସିକା ଲୋକସଭା ଆସନରୁ ସିପିଆଇ ସାଂସଦ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ଆସନରେ ରାମକୃଷ୍ଣଙ୍କୁ କଂଗ୍ରେସ ସମର୍ଥନ କରି ଦଳ ପକ୍ଷରୁ ପ୍ରାର୍ଥୀ ଦେଇନାହିଁ। ପ୍ରାର୍ଥୀପତ୍ର ଦାଖଲ କରିବା ଅବସରରେ ରାମକୃଷ୍ଣ କହିଛନ୍ତି, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆସିକାକୁ ଅବହେଳା କରିଛନ୍ତି। ତେଣୁ ଉଭୟ ସରକାରଙ୍କ ବିରୋଧରେ ଲଢ଼େଇ ହେବ।
ଏ ନିର୍ବାଚନ ମଣ୍ଡଳୀ ଗୋଟେ ସମୟରେ ସବୁଠୁ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ଥିଲା। ଦୁର୍ଭାଗ୍ୟର କଥା ହେଲା, ଗତ କିଛି ବର୍ଷ ଧରି ସେଇଠି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଏଇଠି ବିଜେଡ଼ିର ସରକାର ଆସିକାକୁ ସାବତ ପୁଅ ଭଳି ବିବେଚନା କରୁଛନ୍ତି। ସେଇଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉନି, ଶିଳ୍ପ ହେଉନାହିଁ। ଯେଉଁ ଶିଳ୍ପ ଥିଲା ସୂତା କଳ, ସେ ବନ୍ଦ ହେଇଗଲା। ଚିନି କଳ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯେଉଁ ବାଟରେ ଚଲାଉଛନ୍ତି, ସେ କେତେବେଳେ ବନ୍ଦ ହେବ ଆମେ ଜାଣିନୁ। ଗାଁକୁ ପାଣି ମିଳୁନାହିଁ, ଜଳସେଚନ ଇଞ୍ଚେ ମଧ୍ୟ ଆଗକୁ ଯାଇନି। ଆମ ଅଞ୍ଚଳର ବେକାର ପିଲା ଯିଏ ସେଇଠି କାମ କରିବା କଥା ତାକୁ କାମ ମିଳୁନି, ସେ ଦାଦନ ଖଟିବା ପାଇଁ ସୁରାଟ ଯାଉଛନ୍ତି।